ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ଗ୍ରାମପଞ୍ଚାୟତରେ ଓଡ଼ିଶା ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ହରଭଙ୍ଗା ଗ୍ରାମପଞ୍ଚାୟତଠାରେ ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଶକୁନ୍ତଳା ବେହେରାଙ୍କ ସଭାପତିତ୍ୱରେ ଆରମ୍ଭ କରାଯାଇଥିଲା। ସଭାରେ ମୁଖ୍ୟ ବକ୍ତା ଭାବରେ ଏଡିଇଓ ପ୍ରେମାନନ୍ଦ ସାହୁ, ସମିତି ସଭ୍ୟ ଚିତ୍ତରଞ୍ଜନ ସେଠୀ, ପିଓ ମଧୁସୂଦନ ମଲ୍ଲିକ ଓ ସମସ୍ତ ୱାର୍ଡ ମେମ୍ବର, ପ୍ରତ୍ୟେକ ଗ୍ରାମରୁ ଆସିଥିବା ସଭ୍ୟ ଉପସ୍ଥିତ ଥିଲେ। ସଭାରେ ପ୍ରେମାନନ୍ଦ ସାହୁ ମୁଖ୍ୟବକ୍ତା ଭାବରେ ସମସ୍ତ ପ୍ରକଳ୍ପ କିପରି କାର୍ଯ୍ୟକାରୀ ହୋଇପାରିବ ତାହା ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ପ୍ରକଳ୍ପ 5 ବର୍ଷ ଆଧାରରେ ରଖି ବ୍ୟୟବରାଦ 3 ଲକ୍ଷରୁ କାମ ହେବ ନାହିଁ ବୋଲି ଲୋକଙ୍କୁ କହିଥିଲେ ଏବଂ ପ୍ରତ୍ୟେକ ଗ୍ରାମର ସଭ୍ୟମାନଙ୍କୁ ତାଲିକା ପ୍ରସ୍ତୁତ କରି ପଞ୍ଚାୟତରେ ଦାଖଲ କରିବାକୁ ପରାମର୍ଶ ଦେଇଥିଲେ। ବିକଶିତ ଗାଁ ବିକଶିତ ଓଡ଼ିଶା ହେଉଛି ମୋ ଓଡ଼ିଶା ନବୀନ ଓଡ଼ିଶା ପ୍ରତିଛବି ବୋଲି ସମସ୍ତ ଲୋକଙ୍କୁ ସ୍ପଷ୍ଟ ଭାବରେ ବୁଝାଇଥିଲେ ଓ ସମସ୍ତ ପ୍ରକଳ୍ପ ସାର୍ବଜନୀନ ହେବ ତାହା ସ୍ପଷ୍ଟ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ହରଭଙ୍ଗାରୁ ପ୍ରିୟବ୍ରତ ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।